ଜେଲରୁ ମୁକୁଳିବା ପରେ ବାବା ସାରଥିଙ୍କ ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ। କାହା ସହ ସେ ମିଶୁଛନ୍ତି, କାହାକୁ ସେ ଭେଟୁଛନ୍ତି, ବାବାଙ୍କୁ ଭେଟିବାକୁ କେଉଁମାନେ ଆସୁଛନ୍ତି, କୌଣସି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି କି ନାହିଁ, ତାର ଚିକିନି ଖବର ରଖୁଛି କ୍ରାଇମବ୍ରାଞ୍ଚ। କୋର୍ଟ ଯାହା ସର୍ତ୍ତ ରଖିଛନ୍ତି ତାକୁ ସେ ପାଳନ କରୁଛନ୍ତି କି ନାହିଁ, ଯଦି ସର୍ତ୍ତରେ କୌଣସି ଖିଲାପ କରନ୍ତି ତେବେ କ୍ରାଇମବ୍ରାଞ୍ଚ କୋର୍ଟକୁ ଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେପଟେ ଜେଲରୁ ମୁକୁଳିବା ପରେ ସାରଥୀ କେଉଁଠି ରହୁଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳୁନାହିଁ, କିନ୍ତୁ କଟକ ସିଡି ଅଞ୍ଚଳରେ ରହୁଥିବା ଚର୍ଚ୍ଚା ହେଉଛି। ସେପଟେ ବାରିମୂଳା ଆଶ୍ରମ ଫେରିବେ କି ନାହିଁ, ଯଦି ସାରଥୀ ବାରିମୂଳା ଆଶ୍ରମ ଯିବେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ପୋଲିସକୁ ଆଲର୍ଟ ରଖାଯାଇଛି।
ସିଆରପିସିରେ ନିୟମ ଅଛି, ଯେଉଁଟାକି ଆମେ ସମସ୍ତ ଏସ୍ପି ମାନଙ୍କୁ ମଧ୍ୟ ଜଣେଇଛୁ ଯେ ଯେଉଁଟାକି ମାନ୍ୟବର ଅଦାଲତ ଯେତେବେଳେ ଯେ କୌଣସି ପ୍ରକାର ବେଲ୍ କଣ୍ଡିସନ୍ ଦେଉଛନ୍ତି, ବେଲ୍ କଣ୍ଡିସନ୍ ଭାୟୋଲେଟ୍ କରାଗଲେ ସେଇଟା ସମ୍ପୃକ୍ତ ତଦନ୍ତକାରୀ ଅଫିସର ସେଇଟା ସମ୍ପୃକ୍ତ କୋର୍ଟକୁ ଜଣାଇବେ ଏବଂ ସେଥିରେ ବେଲ୍ କ୍ୟାନସଲ୍ କରିବା ମଧ୍ୟ ରିକ୍ୱେଷ୍ଟ କରାଯିବ ଥ୍ରୁ ପବ୍ଲିକ୍ ପ୍ରସିକ୍ୟୁଟର୍ସ। ନିଶ୍ଚିତ ଭାବରେ ଏଇଟା ସାରଥୀ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ଟା। ତେଣୁ ଆମେ ଆଜି ଯେଉଁଟାକି ମାନ୍ୟବର ଅଦାଲତଙ୍କ କଣ୍ଡିସନ୍ ଯେଉଁଟା ଅଛି, will ensure that all instruction of the court are complied with.